ହୋଲିରେ ଗଡିଲା ମୁଣ୍ଡ, ଉଜୁଡ଼ିଗଲା ପୁରା ସଂସାର। ବାପା ମୃତ, ମା ଝିଅ ଗୁରୁତର ଅଛନ୍ତି। ପୂର୍ବ ଶତ୍ରୁତା ନେଲା ରକ୍ତାକ୍ତର ସଂଘର୍ଷ ରୂପ। ଶେଷରେ ହୋଲିରେ ପଡ଼ିଲା ରକ୍ତର ଛିଟା, ଗଡ଼ିଲା ମୁଣ୍ଡ ଆଉ ଉଜୁଡ଼ିଗଲା ପୁରା ପରିବାର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛାରଖାର ହୋଇଗଲା ଗୋଟିଏ ପରିବାର। ଦୁର୍ବୃତ୍ତଙ୍କର ଖଣ୍ଡା ଚୋଟରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ ତାଙ୍କର ପତ୍ନୀ ଆଉ ଝିଅ ଗୁରୁତର ହୋଇଛନ୍ତି। ଏପରି ଲୋମହର୍ଷଣୀୟ ଘଟଣା ଘଟିଛି ଆଜି ଭୋରୁ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ପାଟଣା ମୁଣ୍ଡାସାହିରେ ଘଟିଛି। ମୃତକ ହେଲେ ମୁଣ୍ଡାସାହିର ଚିନ୍ତାମଣି ବେହେରା। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ତିଗିରିଆ ପୁଲିସର ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣ ମହିଳାଙ୍କ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। କଟକ ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।